ହାଏ ସାଙ୍ଗମାନେ, ମୁଁ ଆଜି ଗୋଟିଏ ବହୁତ ସୁନ୍ଦର ମନ୍ଦିର ଆସିଛି, ଦେବଗଡ଼ର ଝାଡ଼େଶ୍ୱର ଶିବ ମନ୍ଦିର। ତ ଆପଣ ଦେବଗଡ଼ରୁ ଯେଉଁଠୁ ବି ଆସନ୍ତୁ, ଦେବଗଡ଼ ପଳେଇ ଆସିବେ। ଦେବଗଡ଼ରୁ ଟିକେ ଆଗକୁ ପଳେଇ ଆସିବେ, ସମ୍ବଲପୁର ଲାଇନ୍ ଗୋଟିଏ ବ୍ରିଜ୍ ମିଳିବ, ବ୍ରିଜ୍ ତଳେ ପଳେଇ ଆସିବେ, ଝାଡ଼େଶ୍ୱର ଶିବ ମନ୍ଦିର ଆପଣ ପାଇଯିବେ। ମୋ ସାଙ୍ଗରେ ମୋ ବ୍ରଦର ଇନ୍ ଲ ଆସିଛନ୍ତି, ଦେଖନ୍ତୁ, ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ପୁରା ଡିଟେଲରେ। ଚାଲନ୍ତୁ। ପୂର୍ବରୁ ତ କହିଦେଇଛି ଆପଣ କେମିତି ଆସିବେ। ଦେଖନ୍ତୁ, ଏଇଟା ଫାଷ୍ଟ ତାର ମୁଖ୍ୟ ଗେଟ୍ ଦେଖିଲେ ଆପଣ, ଆଉ ଏ ବୃଷଭ ମହାରାଜ ବସିଛନ୍ତି। ଚାଲନ୍ତୁ ଆମେ ଏବେ ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମେ ଏବେ ମନ୍ଦିର ପାଖକୁ ପହଞ୍ଚି ଯାଇଛେ। ମନ୍ଦିର ବିଷୟରେ ଆପଣଙ୍କୁ କିଛି କହିଦେଉଛି। ନନା କହିବା ଅନୁସାରେ, ଏ ଲୋକମାନେ କହିବା ଅନୁସାରେ 1812 ଖ୍ରୀଷ୍ଟାବ୍ଦରେ ଯେଉଁ ଆମର ମହାଦେବ ଏଠି ଆବିର୍ଭାବ ହେଇଥିଲେ। ମହାଦେବ ଏଠି ଆବିର୍ଭାବ ହେଲା ପରେ ଏଠିକାର ରାଜା ଥିଲେ ମହାଦେବ ସୁଢଳ ଦେବ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ଏହାପରେ ରାଜା 1854 ଖ୍ରୀଷ୍ଟାବ୍ଦରେ ଏଠି ମନ୍ଦିର ନିର୍ମାଣ କରିଥିଲେ। ରାଜାଙ୍କର କାକା ଯିଏ ହରିହର ଦେବ, ସେ ମନ୍ଦିର ନିର୍ମାଣର ଦାୟିତ୍ୱ ନେଇଥିଲେ। ଏଇଟା ଦେଖନ୍ତୁ ମନ୍ଦିରର ରୋଷେଇ ଗୃହ। ଦେଖନ୍ତୁ, ଏଇ ମନ୍ଦିରଟି ଦେଖନ୍ତୁ, ଚକ ଲାଗିଛି, ଚାରିଟି ଚକ, ତ ରଥ ପରିକା ହେଇଛି ମନ୍ଦିରଟି। ଏଇ ମନ୍ଦିରଟି ହେଉଛି ଗଣେଶଙ୍କ ମନ୍ଦିର, ବାବା ଗଣେଶଙ୍କ ମନ୍ଦିର। ଚାଲନ୍ତୁ ଟିକେ ଦର୍ଶନ କରିବା। ଏ ସାପର ଲାଙ୍ଗୁଡ଼ଟି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇକି ସେଇପଟେ ହେଇକି ଦେଖନ୍ତୁ କେତେ ବଡ଼, ସେଇପଟେ ଦେଖନ୍ତୁ କେତେ ବଡ଼। ଏ ଝାଡ଼େଶ୍ୱର ମନ୍ଦିରରେ ଖାଲି ଶିବ ପୂଜା ପାଆନ୍ତିନି, ତ ଏଠି କାର୍ତ୍ତିକ ପୂଜା ପାଆନ୍ତି, ଦୁର୍ଗା ପୂଜା ପାଆନ୍ତି, ଆଉ ଗଣେଶ ବି ପୂଜା ପାଆନ୍ତି। ଚାରି ପାଞ୍ଚଟି ମନ୍ଦିର ଅଛି, ସମସ୍ତେ ଏଠି ସବୁ ଠାକୁର ପୂଜା ପାଆନ୍ତି। ଆପଣ ଆସି ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଆଉ ପ୍ରତ୍ୟକ୍ଷ ମନ୍ଦିର ଇଏ, ବହୁତ ପୁରୁଣା ମନ୍ଦିର। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିରର ପୁରା ଭିତର ଡିଟେଲ ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଏଇ ଯେଉଁ ମୁଖଶାଳାଟି ଆପଣମାନେ ଦେଖୁଛନ୍ତି, ଯେଉଁଠି ବୃଷଭ ଅଛନ୍ତି, ଏଇ ମୁଖଶାଳାଟି ହରିହର ଦେବଙ୍କର ଅଣନାତି ଭାନୁଗଙ୍ଗ ଦେବ, ତାଙ୍କ ସ୍ତ୍ରୀ ଜ୍ୟୋତିମଞ୍ଜରୀ ନିର୍ମାଣ କରିଥିଲେ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି।
ଓମ୍ ନମଃ ଶିବାୟ ମହାଦେବ ନମଃ। ଓମ୍ ନମଃ ନମଃ ଶ୍ରୀ ଗୋ ନମଃ ନମଃ। ଓମ୍ ନମଃ ନମଃ। ଓମ୍ ନମଃ ଅକାଳମୃତହରଣं ସର୍ବବ୍ୟାଧି ନିବାରଣं ସର୍ବଦୁଃଖହରଣं ସର୍ବରିଷ୍ଟଶାନ୍ତିକର ମଙ୍ଗଳକର ପ୍ରଭୁ।
ଏବେ ଆମେ ଆସିଲେ କାଳୀ ମାଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ କାଳୀ ମା ବିରାଜମାନ କରିଛନ୍ତି, ଦର୍ଶନ କରନ୍ତୁ। ତ ଚାଲନ୍ତୁ ଯିବା ତାଙ୍କ ବେଢ଼ା ଟିକେ ବୁଲି ଆସିବା। ଏଇଟା ହେଲା ପାର୍ବତୀଙ୍କ ମନ୍ଦିର, ଦେଖନ୍ତୁ। ଏଇଟା ହେଲା କାର୍ତ୍ତିକଙ୍କ ମନ୍ଦିର। ଏଇଟା ହେଲା ଦୁର୍ଗାଙ୍କ ମନ୍ଦିର। ଏଇଠି ଗୋଟେ ଦେଖନ୍ତୁ ଗୁମ୍ଫା ପରିକା ଅଛି। ଏ ତ ଗୁମ୍ଫା ନୁହେଁ, ଯେଉଁ ମନ୍ଦିର ଭିତରୁ ଯେଉଁ ପାଦୁକା ଆସେ ଏଇଠି ସବୁ ଷ୍ଟକ୍ ହେଇକି ରହିଥାଏ। ତ ଦେଖନ୍ତୁ ସବୁ ଯେତିକି ପାଦୁକା ଏଇଠି ସବୁ ଆସିଥାଏ। ଦେଖନ୍ତୁ ମନ୍ଦିର ଭିତରେ ଯେତିକି ପାଦୁକା ନଡ଼ିଆ ଫଟା ହେଇଥାଏ ସବୁ ଏଠି ପାଣି ଷ୍ଟକ୍ ହେଇଥାଏ। ଦେଖନ୍ତୁ।
ଏଇଟା ହେଉଛି ଯଜ୍ଞ ମଣ୍ଡପ, ଆପଣ ଦେଖିପାରୁଥିବେ। ଆମେ ଏବେ ଯିବା ହନୁମାନଙ୍କ ମନ୍ଦିର। ଏଇଟା ଆପଣମାନେ ଦେଖିଲେ ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଭିତରେ ହନୁମାନ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏମିତି ମନ୍ଦିର ବହୁତ ଏବେ ତିଆରି ହେଉଛି, ବଡ଼ ବଡ଼ ମନ୍ଦିର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ ଦେଖିପାରୁଥିବେ। ଆଗକୁ ଏ ମନ୍ଦିର ବହୁତ ବଡ଼ ଦର୍ଶନୀୟ ସ୍ଥାନରେ ପରିଣତ ହେଇଯିବ।